Welcome back to ODG Education. ଆଜି ଆମେ 1C geometry 1Cର important question ପରୀକ୍ଷା ପାଇଁ କରିବା। ହଁ, ହଉ, 13 ନମ୍ବର କ୍ୱେଶ୍ଚିନ୍, 1Cର, 1C geometry 13 number question, ସେଇଟା କରିବା। 13 ନମ୍ବର କ୍ୱେଶ୍ଚିନ୍ଟା 1Cର ଜୋମେଟ୍ରିର 13 ନମ୍ବର କ୍ୱେଶ୍ଚିନ୍, ବୁଝିଲୁ? ହଁ, ଆଚ୍ଛା, ABCD trapezium, ABCD ଟ୍ରାପିଜିୟମରେ AD parallel to BC, AD parallel to BC। ABCD ଟ୍ରାପିଜିୟମରେ ABCD trapezium AD parallel to BC କହୁଛି। AD parallel to BC ଅଛି, AD parallel to BC ହେଲା। ଏଙ୍ଗେଲ ABD ମାନେ ଏଇ କୋଣଟା, angle ABD, angle ABD angle BDC ସହିତ ସମାନ ଅଛି। ଏଙ୍ଗେଲ BCD ଏଇଟା BCD ଆ ସହିତ ହେଲା, ବା DCB, BCD ଏଇ ଦୁଇଟାକ ଏଙ୍ଗେଲ ସମାନ ଅଛି। ପ୍ରମାଣ କରିବା କ'ଣ ଆମେ ଦେଉଛି? ପ୍ରାମାଣ୍ୟ କରିବା ପାଇଁ BD square is equal to AD into BC, ଏଇଟା ପ୍ରୁଭ୍ କରିବା ହେଲା। ଦତ୍ତଟା ଏଇଟା ପାରାଲାଲ ହେଇଗଲା। ABCD trapezium ହେଲେ AD parallel to BC ଅଛି, ଏ ଦୁଇଟା କୋଣ ସମାନ ଅଛି, ଏତିକ ଦେଇଛି। ପ୍ରମାଣ କରିବା କ'ଣ? BD square is equal to AD into BC। ମୁଁ ଏଇଟା ବୁଝେଇ ଦେଉଛି, ତୁମେ ତାକୁ ପ୍ରୁଭ୍ କରିଦେବ କେମିତି ହେବ, ପୁରା ଲେଖିବା। କିନ୍ତୁ ଏଇଟା ଦେଖିବା, ଏ ଦୁଇଟା ତ୍ରିଭୁଜରେ ସଦୃଶ ପକେଇବା ହେଲା। ଏ ଦୁଇଟା କୋଣ ସମାନ ଅଛି, ତାହେଲେ ଆଉ ଏଇଟା ଏଇ କୋଣଟା ସମାନ ହେବନି କାହିଁକି? ଏକାନ୍ତର। ଏ ଦୁଇଟା ହେଉଛି ଏକାନ୍ତର। ଏଇଟା ତୁମକୁ ଦତ୍ତ ଦିଆଯାଇଛି ନା, ଏ ଦୁଇଟା କ'ଣ ଏକାନ୍ତର ଯୋଗୁଁ ସମାନ ହେଇଗଲା। ଦୁଇଟା ତ୍ରିଭୁଜର ଦୁଇଟି କୋଣ ଯଦି ସମାନ ହେଇଗଲା, ଅନ୍ୟ କୋଣଟା ନିଶ୍ଚିତ ସମାନ ହେବ ତା ସହିତ। ଆଉ ରହିଲା ଏଇଟା, ଏଇଟା ହେଇଯିବ। ତୁମେ ସଦୃଶ ପକେଇବ ନା, ନାଇଁ କି? ଏଇଟା ଦେଇଦେଇଥିଲା angle ABD, measure of angle ABD is equal measure of angle BCD ଦିଆହେଇଛି ହେଲା। ହଁ, ଆଉ କୋଉଟା ହବ? ଏଇଟା ସମାନ ଅଛି, angle ADB is equal to measure of angle ADB is equal to measure of angle କୋଉଟା ହବ? DBC ନାଇଁ କି? DBC। ଏ ଦୁଇଟା କୋଣ ହେଇଗଲେ ଏଠି ଲେଖିଦେବ କ'ଣ ଦତ୍ତ, ଏଇଟା ଲେଖିଦେବ ଏକାନ୍ତର। Therefore the triangle ABD is equal to ସର୍ବସମ, ଏଇଟା ସଦୃଶ ହେଇଗଲେ ତ୍ରିଭୁଜ କୋଉଟା ହବ? ଏଟା ଲେଖିଦେବ ABD। କେମିତି ଲେଖିବେ ABD?
D.
DCB ନାଇଁ କି? ତ୍ରିଭୁଜ DCB କୋଉଥିରେ ପଡ଼ିଲା? କୋକରେ ହେଇଗଲା। ଇମ୍ପ୍ଲାଇସ୍ that ଅନୁରୂପ ବାହୁର ଅନୁପାତ ସମାନ ହେବ। କୋଉ କୋଉ ବାହୁର ଅନୁରୂପ ଦେଖିଲୁ, କାହା ଉପରେ ପକେଇବା ଅନୁରୂପ କୋଉଟା କରିବା? ଦେଖ, ଏଇଟା ସମାନ ଅଛି ନା, ତେଣୁ ଆ ଆଗରେ କି ଅଛି?
ଏଡି।
ଏଡି ଅଛି। ଏଡି ପୁଣି ଏଇ ତ୍ରିଭୁଜରେ ପକେଇବା।
ବିଡି।
ହଁ, BD is equal to ପୁଣି ଅଛି ଦେଖି ଆଉ କୋଉଟା ସମାନ ରହିଲା? ଆମେ ଏଇଟାକୁ ଏଇଟା ପକେଇଦେଲେ, ଏଇଟାକୁ ଏଇଟା କଲେ, ଯେହେତୁ ଅନୁରୂପ ବାହୁର ଅନୁପାତ କଲେ, ଆଉ ଦୁଇଟା ଅଛି ନା।
BD by BC.
BD by ହଁ, BD by BC, BD by BC ହେଇଗଲା।
BC.
Implies that BD square is equal to AD into BC। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ହେଲା। ତୁମେ କ'ଣ ଲେଖିବ? ଦତ୍ତ ଲେଖିବ, ପ୍ରାମାଣ୍ୟ ଲେଖିଦେଲ, ଏଇଟା ଅଙ୍କନ କିଛି ଦରକାର ପଡ଼ୁନି। ତାପରେ ଏମିତି କରିବ ହେଲା।
ବୁଝିଲ ନା? ତମେ ଚିତ୍ର କରିବ, ଦତ୍ତ ପ୍ରାମାଣ୍ୟ, ଦତ୍ତ ପ୍ରାମାଣ୍ୟ ଲେଖିଦେଲେ ତୁମ ସେଠି 2 ମାର୍କ ପାଇଲ, ପ୍ରମାଣ ପାଇଁ 3 ମାର୍କ ଅଛି। ହେଲା? ହଁ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଲେଖ ସେଟା, ଲେଖିଦେ। ତାପରେ ତୁମେ ପୁରା ଲେଖିବ, ମୋତେ ଦେଖିବ। ଏଇଟା ହେଲା। ତାପରେ ଆମେ ଲେଖିସାରିଲ। 14 ନମ୍ବର କ୍ୱେଶ୍ଚିନ୍ କରିବା। 1C ର 14 ନମ୍ବର କ୍ୱେଶ୍ଚିନ୍। 14 ନମ୍ବର କ୍ୱେଶ୍ଚିନ୍ ଦେଖ, 14 ନମ୍ବର। ଆଚ୍ଛା, କ୍ୱେଶ୍ଚିନ୍ ହେଉଛି ABCD trapezium, ABCD trapezium, AD parallel to DC। ABCD trapezium ରେ AB parallel to DC, ABCD ହେଲା। ହଁ, ଏଇଟା ପାରାଲାଲ ଅଛି, ବୁଝିଲୁ? କର୍ଣ୍ଣଦ୍ୱୟର ଛେଦ ବିନ୍ଦୁ ଏଇଟାକ କର୍ଣ୍ଣ କ'ଣ କରୁଛନ୍ତି? ଓ ବିନ୍ଦୁରେ ଛେଦ କରୁଛନ୍ତି, ଓ ବିନ୍ଦୁରେ ଛେଦ କରୁଛି। ହେଲା? ଆଉ ଦେଇଛି ତ୍ରିଭୁଜ ଦତ୍ତ ଅଛି, ତ୍ରିଭୁଜ ADO, ADO ସଦୃଶ ତ୍ରିଭୁଜ BCO, BCO ଏତିକି ଦତ୍ତ ଅଛି। ଏଇଟା ସହିତ ସମାନ୍ତର ଅଛି। ହେଲା? ଏ ଦୁଇଟାକ ସଦୃଶ ଅଛି, AD, ADO ଆଉ ଦେଇଛି BCO। ହେଲା? ସଦୃଶ ଦିଆଯାଇଛି। ଏ କହୁଛି କ'ଣ ଯେ ପ୍ରମାଣ କର AD is equal to BC, ଏ ଦୁଇଟା କେମିତି ସମାନ ହେବ, AD is equal to BC। ଲେଖ, ଚିତ୍ର କର, ବୁଝେଇ ଦେଉଛି। ଏଟା କେମିତି ହେବ? ତ ଦତ୍ତ ଦିଆହେଇଛି, ଏଟା ତ କ'ଣ ଅଛି? ସମାନ୍ତର ଅଛି, ନାଇଁ କି? ଏ ଦୁଇଟାକ ସଦୃଶ ଅଛି, ପ୍ରମାଣ କରିବା ଯେମିତିକି AD is equal to BC ହେବ। ହେଲା? ଦେଖେ ଏବେ କ'ଣ କରିବା, ADC ତ୍ରିଭୁଜ, BCD ତ୍ରିଭୁଜ, ବଡ଼ ତ୍ରିଭୁଜ କୋଉଟା? ADC BCD କ୍ଷେତ୍ରଫଳ ସମାନ ହେବ ନା ହେବନି? କ୍ଷେତ୍ରଫଳ ସମାନ ହେବ। କାହିଁକି? ଏକା ଭୂମି ଅଛି, ସମାନ୍ତର ସରଳରେଖା ମଧ୍ୟରେ ଆବଦ୍ଧ ଅଛି। ହେଲା? ତେଣୁ ଏ ଦୁଇଟା ତ୍ରିଭୁଜ କ୍ଷେତ୍ରଫଳ ସମାନ ହେବ। ଉଭୟରୁ କ'ଣ କରିବା? ଏଇଟାକୁ ମାଇନସ୍ କରିଦେବା, ଦୁଇ ତ୍ରିଭୁଜର କ୍ଷେତ୍ରଫଳଟାକୁ ମାଇନସ୍ କରିଦେବା। ତାହେଲେ କୋଉଟା ଆସିଯିବ? ଏଇ ଦୁଇଟାକ କ୍ଷେତ୍ରଫଳ ସମାନ ଆସିଯିବ, ହେବନି? ଏଇଟା କ୍ଷେତ୍ରଫଳ ସମାନ ଥିଲା, ତାହେଲେ କ'ଣ କରିବା? ଏଇଟା ଯଦି ମାଇନସ୍ କରିଦେବା, ତାହେଲେ ଏଇଟା କ୍ଷେତ୍ରଫଳ ସମାନ ହେଇଯିବ। ହେଲା? ହଁ, ତାହେଲେ ଲେଖୁଛି, ଦେଖିଦେବ, ଏମିତି ଲେଖିବ, ଏରିଆ ଅଫ୍ ଟ୍ରାଙ୍ଗେଲ କୋଉଟା? ADC is equal to area of triangle BCD। ଯେହେତୁ କ'ଣ ଲେଖିବା? ଏକା ଭୂମି CD ଉପରେ ଓ ସମାନ୍ତର ସରଳ ରେଖା, ସମାନ୍ତର ସରଳ ରେଖା ମଧ୍ୟରେ ଆବଦ୍ଧ, ଏତିକି ଲେଖିବାକୁ ପଡ଼ିବ। କ୍ଷେତ୍ରଫଳ ସମାନ ଲେଖିବା। ହେଲା? ଉଭୟ ପଟଟାକୁ ମାଇନସ୍ କରିଦେବା। Area of triangle ADC minus area of triangle COD is equal to area of triangle BCD minus area of triangle COD। ହେଲା? ଏଟାକୁ ମାଇନସ୍ କରିଦେବା। ମାଇନସ୍ କଲେ କୋଉଟା ଆସିଗଲା? ଏରିଆ ଅଫ୍ ଟ୍ରାଙ୍ଗେଲ କିଏ ରହିଲା? ଟ୍ରାଙ୍ଗେଲ ADO, ADO ଏଇଟା ରହିବ, is equal to area of triangle କୋଉଟା ହବ? BC।
BCO।
BC କ୍ଷେତ୍ରଫଳ ସମାନ ହେଲା। ହେଲା? ଆଚ୍ଛା, ଏଇଟା ଗୋଟେ କାମ କର, ଏଇଟା ତଳକୁ ଆଣିବା ଏଇଟାକୁ।
ବୁଝିଲୁ? Area of triangle ADO by area of triangle BCO is equal to 1 ହବ ନା ନାଇଁ? ନାଇଁ, ଏଟା କ'ଣ ହେଲା? କ୍ଷେତ୍ରଫଳ ସମାନ ହେଲା, ତାହେଲେ ଏକ ହେଇଯିବନି? ହେଲା। ଆଚ୍ଛା, ଯେତେବେଳେ ଏ ଦୁଇଟାକ ସଦୃଶ ଥିଲା, କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ବାହୁର ବର୍ଗାନୁପାତ ସହିତ ସମାନ। ଏଟାକ କ୍ଷେତ୍ରଫଳର ଅନୁପାତ ସଦୃଶ ଅଛି ନା, ଦେଇଛି ସଦୃଶଟା, କ୍ଷେତ୍ରଫଳର ଅନୁପାତ ଅନୁରୂପ ବାହୁର ବର୍ଗାନୁପାତ ସହିତ ସମାନ। Implies that AD square by BC square is equal to 1. ଏଟା କ'ଣ ଲେଖିବା? ଏଟା କ'ଣ ଲେଖିବା?
AD square is
ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ ଅନୁରୂପ ବାହୁର ବର୍ଗାନୁପାତ ସହିତ ସମାନ। ଏଟା ଲେଖିବ ଏଠି। ହେଲା, କ'ଣ ଲେଖିବା? ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଅନୁପାତ ଅନୁରୂପ ବାହୁର ବର୍ଗାନୁପାତ ସହିତ ସମାନ। ତୁମେ ଏଟାକୁ ଲେଖିବାକୁ କମ୍ପ୍ଲିଟ୍। ଏଟାକୁ ଛାଡ଼ିବନି। ସାର୍ ଖୋଜିବେ ନା କାହିଁକି ଏଇଟା ପକେଇଲା, ନିଶ୍ଚୟ ଖୋଜିବେନି। ଏଇଟା ପକେଇବ ତ ସେ ଅନୁସାରେ ତାହେଲେ ମାର୍କ କଟିଯିବ ଯେ। ତୁମେ ଏତିକି ଲେଖିବ, ଏଇଟା ଲେଖିବ, ଏଇଟା ଲେଖିବ, ତାପରେ ଠିକ୍ ହେବ। ଇମ୍ପ୍ଲାଇସ୍ ଏଇଟା ଲେଖିବ, ଏଇଟା ଲେଖିଦିଅ, ଦୁଇଟି ସଦୃଶ କ୍ଷେତ୍ରଫଳର ଅନୁପାତ ଅନୁରୂପ ବାହୁର ବର୍ଗାନୁପାତ ସହିତ ସମାନ। ଏଇଟା ଲେଖ ସେଠି, ଲେଖିଦିଅ। ଏଟା କ'ଣ ହେଲା ଏଥର? AD square is equal to BC square ଗୁଣିଦିଅ ଏଠି। ତାହେଲେ କ'ଣ ହେଲା? AD is equal to BC ହେବ। ହେଲା, ସ୍କୋୟାର ଅଛି, ଏଇଟା ପ୍ରୁଫ୍ ହେଲା। କ'ଣ ନା? ବଢ଼ିଆ କ୍ୱେଶ୍ଚିନ୍ଟା, ଇମ୍ପୋର୍ଟାଣ୍ଟ ଏ ବର୍ଷ 14 ନମ୍ବର କ୍ୱେଶ୍ଚିନ୍ ହେଲା। ଲେଖିଦିଅ, ଲେଖିଦିଅ। 11 ନମ୍ବର କ୍ୱେଶ୍ଚିନ୍ କରିବା। 11 ନମ୍ବର କ୍ୱେଶ୍ଚିନ୍ରେ ସେ MCQ ସେଟା ଆସିବ, MCQ ଆସିବ। ABC ତ୍ରିଭୁଜରେ ମଧ୍ୟବିନ୍ଦୁକୁ ଯୋଗ କଲେ ବାହୁମାନଙ୍କର ମଧ୍ୟବିନ୍ଦୁ ଯୋଗ କରିବା। ହେଲା, DEF ନିଅ। ହେଲା, DEF ନେବ ମଧ୍ୟବିନ୍ଦୁ। ଏଇଟା ମଧ୍ୟବିନ୍ଦୁ, ମଧ୍ୟବିନ୍ଦୁ ଯୋଗ କରାଯାଇଛି, ମଧ୍ୟବିନ୍ଦୁ ଯୋଗ କରାଯାଇଛି। ହେଲା, ଦେଖେ, ଯଦି ମଧ୍ୟବିନ୍ଦୁକୁ ଯୋଗ କରାହେଇଥିବ, ଏଇ ତ୍ରିଭୁଜର ଏ ବାହୁମାନଙ୍କ ଦେଇଛି, ଧର ଏଇଟା ଦେଲା ଧର 24, ଏଇଟା ଦେଲା 30, ଏଇଟା ଦେଲା ମନେକର 18। ହେଲା, ଏ ତ୍ରିଭୁଜର ପରିସୀମା ମାଗିବ, ପରିସୀମା ମାଗିବ କେତେ ହବ? ପରିସୀମା କେତେ ହବ?
ଆଜ୍ଞା।
ଦେଖେ, ABC ତ୍ରିଭୁଜରେ ମଧ୍ୟବିନ୍ଦୁକୁ ସବୁ ଯୋଗ କରାହେଇଛି, DEF ତ୍ରିଭୁଜ ହେଇଗଲା, ସେ ମଧ୍ୟକୁ ଲାଗିଛି, ସେ ଏ ମାନେ ବାହୁ ଯାକ ସବୁ ଦେଇଛି। ତାହେଲେ ଏ ତ୍ରିଭୁଜର ପରିସୀମାଟା ମାଗୁଛି।
36।
କ'ଣ କରିବା ଯେ ଏଇ ଯୋଉ ତ୍ରିଭୁଜ ହବ, ବଡ଼ ତ୍ରିଭୁଜର ପରିସୀମାର ଅଧାଟା ହେଉଛି ଏଇଟା। ଏ ତ୍ରିଭୁଜର ଡି ପରିସୀମାଟା ଅଧା ହବ, ମଧ୍ୟବିନ୍ଦୁ ମିଶିଥିବ, ଅଧା ହବ, ମନେ ରଖିଥା। ହେଲେ ପରିସୀମାର ଅନୁପାତ କେମିତି ହେଇଥିବ? Perimeter of triangle DEF ଏମିତି ହେଇପାରେ, is to perimeter of triangle ABC ଏଟା କେମିତି ହେଇଥିବ? 1:2 ହବ, 1:2 ହବ। ଯଦି ଏରିଆ କଥା କହିଥିବ, ଏରିଆ କଥା କହିଥିବ, area of triangle DEF, area of triangle DEF is to area of triangle ABC, ଯଦି ଏଇଟା ମାଗିଥିବ 1:4 ହବ, 1:4 ହବ। ମନେ ରଖିଥା, ଏଇଟା କ୍ୱେଶ୍ଚିନ୍ ଆସିପାରେ, MCQ question, ମଧ୍ୟବିନ୍ଦୁ ମିଶିବାକୁ ପଡ଼ିବ। ହେଲା, ଦେଖେ, ଯଦି ଆହୁରି ଏମାନଙ୍କୁ ମଧ୍ୟବିନ୍ଦୁକୁ ମିଶେଇବା, ଏଇ ମଧ୍ୟବିନ୍ଦୁକୁ ମିଶେଇବା, PQR କରିଦେ, ଏଇଟାକୁ PQR କରେ। ହେଲା, ପୁଣି ଆହୁରି ମଧ୍ୟବିନ୍ଦୁକୁ ଆହୁରି ମିଶେଇବା, ଏମିତି ମିଶେଇବା, ଚାଲିଥିବ, ମିଶେଇ ମିଶେଇ ଚାଲିଲେ ତୀର୍ଥ ଭିତରକୁ ଯିବ, ମଧ୍ୟବିନ୍ଦୁ ମଧ୍ୟବିନ୍ଦୁ ମିଶିଯିବ, ମଧ୍ୟବିନ୍ଦୁ ମିଶିବାକୁ ହେଲା, ଧରିନେ ତୋର ଏଇଟାର ଏଇଟା ଦେଇଛି ST STW ଦେଲା ମନେକର ଦେଲା। ହେଲା, ତୋତେ ଏଇଟାର ପରିସୀମାଟା ଦେଇଦେଇଛି, ପେରିମିଟର ଅଫ ଟ୍ରାୟାଙ୍ଗଲ STW ଦେଇଛି। ଧରିନେ ଏତେ ଦେଲା, 12 cm ଦେଲା। ହେଲା, ତାହେଲେ ABC ତ୍ରିଭୁଜର ପରିସୀମାଟା କେତେ ହେବ?
96।
ହେଲା, କ'ଣଟା ଦ୍ୱିଗୁଣ ହେଇ ଆସୁଥିବ। ଦେଖେ ଦେଖ, ଏଇଟା ଦିଆହେଇଛି, ଏଇଟା କେତେ ହବ ଆର?
24।
24 ହେଇଯିବ। କୋଉଟାର? P perimeter of triangle PQR, ଏଇଟା କେତେ ହେଇଯିବ? 24 cm ହେଇଯିବ। ପୁଣି ପେରିମିଟର ଅଫ ଟ୍ରାୟାଙ୍ଗଲ କୋଉଟା? DEF, ସିଏ କେତେ ହେଇଯିବ? ତାର ଦ୍ୱିଗୁଣ 48 cm ହେଇଯିବ। ନାଇଁ, ପୁଣି ପେରିମିଟର ଅଫ ଟ୍ରାୟାଙ୍ଗଲ ABC ଯଦି କହିଲା, ତାହେଲେ ତାର ଦ୍ୱିଗୁଣ ହେଇଯିବ, 96 cm square. ହେଲା, ଏମିତି ଭିତରୁ ଭିତରୁ ଯାଇପାରେ, ବୁଝିଲା ନା? କେମିତି ଗୋଟେ ଦେଖ, ସବୁଠୁ ସାନଟା ତ ଦ୍ୱିଗୁଣ ହେଇ ଆସୁଛି ବାହାରକୁ, କିନ୍ତୁ ଭିତରକୁ ଗଲେ ଡିଭାଇଡ୍ କରି କରି ଚାଲିବ। ମନେକର ଏଇଟା ଦେଇଦେଇଛି, ଏଇଟା ମାଗିଥିବ, ଦୁଇରେ ଡିଭାଇଡ୍ କରି ଚାଲିବ, ହେଇଗଲା। ହେଲା, ଏରିଆ ଉପରେ ଗୋଟେ କ୍ୱେଶ୍ଚିନ୍ କରିବା। ଧରିନେ ଏଇଟା ସବୁ ଠିକ୍ ଅଛି, ମୁଁ ଏମିତି କରିଦେଉଛି, ବାହୁଟାକୁ ଚେଞ୍ଜ କରିଦେବା। ହେଲା, ବାହୁଟାକୁ ଚେଞ୍ଜ କରିବା। ଧରିନେ ୟା ଦେଖ, ଏଇଟା ଦେଇଦେଇଛି, ଏଇଟା 5 cm ଦେଇଛି, ଏଇଟାକୁ 12 cm ଦେଲା, ଏଇଟାକୁ 13 ଦେଇଦେଇଛି। ହେଲା, 13 ଦେଇଦେଇଛି। ଯଦି ଶୁଣ ଏଠି, ତାହେଲେ ଏଇଟାର ଏରିଆଟା ମାଗିଛି, ଏଇଟାର ଏରିଆଟା ମାଗିଛି, 5 12 13 ଦେଲା, ତାହେଲେ ଏଇଟାର ଏରିଆଟା ମାଗିଛି କେତେ ହବ? ହେଲା, ଦେଖ, ଯଦି 5 12 13 ଦେଲା, ତାହେଲେ ଏଇଟା ଗୋଟେ ସମକୋଣ ତ୍ରିଭୁଜ, ତେଣୁ ଏଇଠି 90 ଡିଗ୍ରୀ ହେଇଯିବ। ସାନ ବାଜୁଟା ଯଦି ମିଶି ଦିଟା ବଡ଼ ବଡ଼ ତ କର୍ଣ୍ଣ ହବ। ପାଇଥାଗୋରସ ଅନୁସାରେ ପକେଇଲେ 5 ସ୍କୋୟାର 12 ସ୍କୋୟାର ମିଶେଇ ଦେଲେ 13 ସ୍କୋୟାର ହେଉଛି ନା ନାହିଁ? ତେଣୁ ବଡ଼ ବଡ଼ କର୍ଣ୍ଣ ତ ହବ। ତ ସାନରେ ବା ଗୋଟେ ଭୂମି ଗୋଟେ ଉଚ୍ଚତା, ତେଣୁ ଏରିଆକୁ ବଡ଼ ଟ୍ରାଙ୍ଗେଲଟା ବାହାରିବ। ଟ୍ରାଙ୍ଗେଲ ABCଟା ଆଣିବା, କେତେ ହେଇଥିବ? ହାଫ୍ ଭୂମି ଇଣ୍ଟୁ ଉଚ୍ଚତା, 5 ଇଣ୍ଟୁ 12, ତାହେଲେ କେତେ ହେଉଛି? 30 cm square ହେଇଯିବ। କୋଉଟା ବଡ଼ଟା ପଳେଇଲା ଏଥର। ହେଲା, ଆଚ୍ଛା, DEF ଟା କେତେ ହବ? ତାର ଚାରି ଭାଗରୁ ଭାଗେ 30 କ'ଣ କରିବା? 4 ଡିଭାଇଡ଼ କରିଦେବା, କୋଉଟା ଆସିଯିବ? DEF ଆସିଯିବ। ହେଲା, ଆଚ୍ଛା, ଯଦି PQR କରିବା, ତାର ଚାରି ଭାଗରୁ ଭାଗେ, ଏଇଟାର ଚାରି ଭାଗରୁ ଭାଗେ, ତାହେଲେ କେତେ ହବ?
60।
ହଁ, ତାମାନେ ଆକୁ 30/4 ଇଣ୍ଟୁ ଆଉ ଥରେ 1/4, କେତେ ହେଲା? 30/60 ହବନି? କୋଉଟା ହେଇଗଲା? DF ଆଣିଥିଲି, ତାପରେ PQR ଆଣିଲି, ଏଇଟା ଆଣିଲେ, ପୁଣି ଆର ଚାରି ଭାଗରୁ ଭାଗେ। ହେଲା, ପୁଣି ଆର ଚାରି ଭାଗରୁ ଭାଗେ ହେଇଯିବ, ସେଟା କେତେ ହେଉଛି? 30 ବାଇ 60 ନାଇଁ, ତାହେଲେ 64 ହେଇଗଲା।
64। 4।
ହେଲା, ଦେଖେ, ଯଦି ବାହୁର ଦୈର୍ଘ୍ୟ ଦେଇଛି ତାହେଲେ ତୁମକୁ ସୁବିଧା ହେଇଗଲା, ଯେଉଁ ଅନୁପାତ ମାଗି ମାଗି ଯାଇଥିବ। ତେଣୁ ଏମିତି କ୍ୱେଶ୍ଚନ୍ ଗୋଟେ ଇମ୍ପୋର୍ଟାଣ୍ଟ ଅଛି। ମୁଁ କେତେଟା ଗୋଟେ MCQ question ଦେବି, ତୁମେ ମୋତେ କରିକି ଏବେ ଦେବ। ଲେଖ, ସେ କ୍ୱେଶ୍ଚିନ୍ଟା ଲେଖ। ଏଇଟା MCQ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ହେଲା, କରିବା ପାଇଁ କ୍ୱେଶ୍ଚିନ୍ ଦେଉଛି, ଲେଖ। କ୍ୱେଶ୍ଚିନ୍ ଆମେ ଯେମିତି କ୍ରିଟିକାଲିଆ କ୍ୱେଶ୍ଚିନ୍ ଗୋଟେ କରିବା, ଯେମିତି ପରୀକ୍ଷାକୁ ଆସିଲା ଭଳି କ୍ୱେଶ୍ଚିନ୍। ହେଲା, ପରୀକ୍ଷାରେ ଏକଦମ ଆସିବ ସେ କ୍ୱେଶ୍ଚିନ୍, ସେଗୁଡ଼ା କରିବା। AB ବାହୁର ଅନୁରୂପ କିଏ ଅଛି? PQ। PQ ଅଛି। AB ବାହୁର ଅନୁରୂପଟା PQ ଅଛି। ABର PQ।
ସେମିତି ବିସିର QR, ବିସିର କି ହେଉଥିବ? QR ହେଲା। ଆଉ ଗୋଟେ ଦେଇଛି ସିଏର RP, ସିଏର RP ଅଛି। ହେଲା, ମୁଁ ଅପସନ୍ ଦେବି ଚାରିଟା, ସେଥି ଭିତରୁ କୋଉଟା ଭୁଲ ବାହାର କରିବ, କୋଉଟା ଭୁଲ ବା ଅସତ୍ୟ। ପରୀକ୍ଷାରେ କୋଉଟା ଭୁଲ ଅଛି, ନହେଲେ କୋଉଟା ଅସତ୍ୟ, ଏମିତି ହେଇପାରେ। ଲେଖ, ଟ୍ରାଙ୍ଗଲ ABC ସଦୃଶ triangle PQR, PQR। Option B, triangle BCA, triangle BCA ସଦୃଶ ଟ୍ରାଙ୍ଗଲ QRP, QRP। ସିରେ ଟ୍ରାଙ୍ଗଲ CAB, CAB ସଦୃଶ ଟ୍ରାଙ୍ଗଲ RPQ, RPQ। ଡିରେ ଟ୍ରାଙ୍ଗଲ ABC, ABC ସଦୃଶ ଟ୍ରାଙ୍ଗଲ RQP।
Option D.
RQP। ବୁଝିଲ? ଏମିତି ଅପସନ୍ ବଢ଼ିଆ କ୍ୱେଶ୍ଚନ୍ ଥିବ ପିଲେ। ବେଳେବେଳେ ଏମିତି କ୍ୱେଶ୍ଚନ୍ ରହିଥାଉଛି, ସଦୃଶ ଅନୁସାରେ ସେ କହିଥିବ କେଉଁଠି ଭୁଲ ବା କେଉଁଠି ଅସତ୍ୟ, କେଉଁଠି ଅସତ୍ୟ, କେଉଁଠି ଅସତ୍ୟ। ଦେଖ, ତୁମେ ଯଦି ସଲ୍ଭ କରିବାକୁ ହେବ, ଦେଇଥିବ, ଲେଖି ଦେଇଥିବ, ତୁମେ ଏମିତି ଟିକେ ରଫ୍ରେ ଏଟାକୁ ମେନସନ୍ କରିବାକୁ ପଡ଼ିବ। ଏତିକି କଲେ ସେ ଅନୁସାରେ ଜାଣିହେବ। ଦେଖିଏ କର ଗୋଟେ କ୍ୱେଶ୍ଚିନ୍। ଆଉ ଗୋଟେ କ୍ୱେଶ୍ଚିନ୍ ଦେଉଛି, ଏଟା କରିବା। ହେଲା, ABC ତ୍ରିଭୁଜରେ ଏଇ ଚିତ୍ରଟା କର। ABC ତ୍ରିଭୁଜରେ, ABC ତ୍ରିଭୁଜରେ XY parallel to BC ଅଛି, XY parallel to BC ଅଛି। ହେଲା, ମୁଁ କେତେ ଗୁଡ଼ିଏ ଅପସନ୍ ଦେବି, ଏକ ଅପସନ୍ ଦେବି, କୋଉଟା ଅସତ୍ୟ ବୋଲି ବାହାର କରିବ। ହେଲା, ଅପସନ୍ ଏ ଲେଖ। Option A, AX by AB, AX by AB is equal to AY by AC, AY by AC। Option B ଲେଖ, BX by AB, BX by AB is equal to CY by AC, CY by AC। Option C, AX by AY, AX by AY is equal to AB by AC, AB by AC। D ଲେଖ, AX by CY, AX by CY is equal to AY by BX, AY by BX। ହେଲା, ଅପସନ୍ ଏଇଟା ଦେଖିବ, ଏଇଟା ପାରାଲାଲ ଅଛି, ସେ ଦେଇଥିବ କେଉଁଠି ଅସତ୍ୟ, କେଉଁଠି ଅସତ୍ୟ, ଏଇଟା ଅସତ୍ୟ ମାଗିଥିବ, କେଉଁଠି ଅସତ୍ୟ। ଦେଖ, ଆଗ ଟିକେ କ୍ରିଟିକାଲ ହବ ଧରିବା ହେଲା ନା? ତାହେଲେ ତୁମେ ସେ ଅନୁସାରେ ଏବେ ମୋତେ କରିକି ଦେବ। ଏ କ୍ୱେଶ୍ଚିନ୍ ଦେଖ, ଇମ୍ପୋର୍ଟାଣ୍ଟ। ଆମେ ଏଇ ଟାଇପ୍ର କ୍ୱେଶ୍ଚିନ୍ ପରୀକ୍ଷା ପାଇଁ ଗୋଟେ ଦିଟା ଆସିପାରେ। ହେଲା, ହବ ନା ନାହିଁ? ଦେଖିବ, ତୁମେ କରି ମୋତେ ଦିଅ ସେଟା। ଯଦି ବୁଝିପାରିଲ ନାହିଁ, କମେଣ୍ଟ ମୋତେ ଜଣାଇବ, ସାର୍ ଏଇଟା ବୁଝେଇବା, କିଛି ଅସୁବିଧା ନାହିଁ। ହେଲା, ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସେୟାର କରିବ, ବେଲ୍ ଆଇକନ୍କୁ ଦବେଇବ। ରହିଲି, thanks.